Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଗୋଟେ ଅପଡେଟ୍ ବିଷୟରେ ଆଲୋଚନା କରିବା। ଓଏସ୍ ଯେଉଁମାନେ ଦେଇଛନ୍ତି 2025 ପ୍ରିଲିମ୍ସରେ, ତ ସେଇ ବିଷୟରେ ଆଲୋଚନା କରିବା। ତ ସେମାନଙ୍କର କଟଅଫ୍ କେତେ ଯିବ, ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଥିବେ। କାହିଁକି ଏତେ କମ୍ କଟଅଫ୍ ଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ପୂର୍ବ ବର୍ଷର ଆପଣମାନଙ୍କର ଟ୍ରେଣ୍ଡସ୍ ଦେଖିକି ଏଇ ବର୍ଷର ଏତିକି କଟଅଫ୍ ଯିବ ବୋଲି ଆମେ ଆଶା ରଖୁଛନ୍ତି। ଆଉ ଏତିକି ରେଞ୍ଜର ଯେଉଁମାନେ ଅଛନ୍ତି, ସମସ୍ତେ ପ୍ରିପାରେସନ୍କୁ ଜୋରଦାର କରନ୍ତୁ, କାରଣ ଏତିକି ହିଁ କଟଅଫ୍ ଯିବ, ଆଉ ଅଧିକ ଯିବ ନାହିଁ। ତେଣୁ ସମସ୍ତେ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଓଏସ୍ ରିଲେଟେଡ୍ ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଦେଖନ୍ତୁ, ଓଏସ୍ ଯେଉଁମାନେ ଏଥର 2025ର ଦେଇଥିଲେ, ପ୍ରିଲିମ୍ସ ଆପଣଙ୍କର କ୍ୱାଇଟ୍ ମଡରେଟ୍ରୁ ଟଫ୍ ଥିଲା। କିଛି ବର୍ଷ ଆପଣ ଦେଖିବେ, ହେଲା ଆପଣମାନଙ୍କର 2-3 ବର୍ଷ ହେବ, OPSC UPSC ଢାଞ୍ଚାରେ ପରୀକ୍ଷା କରୁଛି, କୋଶ୍ଚିନ୍ ଲେବୁଲ୍ ରଖୁଛି ଟଫ୍। ତ ଏଥିରେ ଆପଣ କୋଶ୍ଚିନ୍ ବି ଦେଖିଲେ ଆପଣମାନେ ହୃଦୟଙ୍ଗମ କରିଥିବେ କି କୋଶ୍ଚିନ୍ କେତେ କ'ଣ ରହିଥିଲା, ଟଫ୍ ନାହିଁ। ତ ଯେଉଁମାନେ ଆଶାୟୀ ଅଛନ୍ତି ବା ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଯେଉଁଟାକି ଆପଣଙ୍କର ଏକ୍ସପେକ୍ଟେଡ୍ କଟଅଫ୍ ଯେଉଁଟା ଆମେ ଦେଖୁଛନ୍ତି, କଟଅଫ୍ର ରେଞ୍ଜଟା ହିଁ ଏତିକି ଯିବ। ତ ସେଇ ହିସାବରେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର UR unreserved candidate ଅଛନ୍ତି, 50ରୁ 55 ଭିତରେ ଆପଣମାନଙ୍କର ରହିବ। ଗୋଟେ କଥା ଶୁଣନ୍ତୁ, କଟଅଫ୍ ଏକ୍ସପେକ୍ଟେଡ୍ କଟଅଫ୍ଟା ଆମେ ନୁହଁ ଯେ କି ଯେଉଁଟା ଆମେ କହିଦେଉଛନ୍ତି ସେଇଟା ହେବ। କିଛିଟା 5ରୁ 6 ମାର୍କ ଏପଟ ସେପଟ ହେଇପାରେ। ତେଣୁ ଏକ୍ସପେକ୍ଟେଡ୍ ସେଇ ଜିନିଷଟା ରୁହେ। ତା ସହିତ SEBC ଆପଣମାନଙ୍କର 45ରୁ 50 ଭିତରେ ରହୁଛି। ତ 40 ବି ହେଇପାରେ, 55 ବି ହେଇପାରେ। ତେଣୁ ସେଇଟା ଟିକେ ଆପଣମାନଙ୍କର ରୁହେ। SC ଆପଣଙ୍କର ଦେଖନ୍ତୁ, 30ରୁ 40 ଭିତରେ ରହିବ। ତ ସେଟା ସେଇ ଅନୁସାରେ ଆପଣ ଦେଖିବେ, କାରଣ ପ୍ରିଲିମିନାରୀ ଏକ୍ଜାମଟା only in qualifying in nature। Preliminary exam ପରେ ଯେଉଁ ମେନ୍ଟା ଆପଣମାନଙ୍କର ହୁଏ, ମେନ୍ରେ ହିଁ ଆପଣମାନଙ୍କର ମେରିଟ୍ଟା ରୁହେ। ତା ସହିତ ST, ଯେଉଁ ସିଡ୍ୟୁଲ୍ ଟ୍ରାଇବ୍, ଆପଣ ଦେଖିପାରିବେ 30ରୁ 35 ଭିତରେ ଆପଣମାନଙ୍କର ରୁହେ। ପୂର୍ବ ବର୍ଷ ମଧ୍ୟ ସେମିତି ହେଇଥିଲା। ଆମେ ଟିକେ 30ରୁ 35 ରଖିଛନ୍ତି, ଆଇଦର 25 ବି ହେଇପାରେ, 20 ବି ହେଇପାରେ, କିନ୍ତୁ ଆପଣମାନଙ୍କର ଏଇ ରେଞ୍ଜ ଭିତରେ ରହିବ। ପର୍ସନ୍ ୱିଥ୍ ଡିଜାବିଲିଟି ବା ଦିବ୍ୟାଙ୍ଗ ଯେଉଁ ପିଲାମାନେ ରହିଲେ, 20ରୁ 25। ଆପଣଙ୍କର ବିଭିନ୍ନ category 1, category 2, category 3 ଆଉ କାଟାଗୋରୀ 4 ଅଛି। ତେଣୁ ଆପଣଙ୍କ କାଟାଗୋରୀ ୱାଇଜ୍ ଅନୁସାରେ ଆମେ ଦେଖିବା ପାଇଁ ଗଲେ, ବିଭିନ୍ନ କାଟାଗୋରୀ ଅନୁସାରେ ଆପଣମାନଙ୍କର କଟଅଫ୍ଟା ଅଲଗା ଅଲଗା ଯାଇପାରେ। ତେଣୁ ଗୋଟେ ଆଶା ରଖିବା ଯେ 20ରୁ 30 ଭିତରେ ବା 25 ଭିତରେ ଆପଣମାନଙ୍କର କଟଅଫ୍ ଯିବ। ତେଣୁ ଏତିକି ଯଦି ଆପଣମାନଙ୍କର ରେଞ୍ଜର ମାର୍କସ୍ ଅଛି, ତାହେଲେ ଆପଣମାନେ ବିଲକୁଲ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଟାଇମ୍ ୱେଷ୍ଟ ନ କରିକି ଦେଖନ୍ତୁ, ଯେବେ ବି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହୁଏ, ତାର ୱିଦିନ୍ 4ରୁ 5 ମନ୍ଥ ଭିତରେ, ମିନିମମ୍ 3ରୁ 4 ମନ୍ଥ ଭିତରେ ଆପଣମାନଙ୍କର ହେଇକି ଗୋଟେ ସାଇକଲ୍ ସେମାନେ କମ୍ପ୍ଲିଟ୍ କରନ୍ତି। କମ୍ପ୍ଲିଟ୍ କରିକି ପୁଣି ଜୁନ୍ରେ ସେମାନଙ୍କର ପ୍ରୋସେସ୍ ପୁଣି ଆର ବର୍ଷ ଆରମ୍ଭ ହୁଏ, ଯେଉଁଟାକି ଆପଣ ଜାଣିଛନ୍ତି ଓସିଏସ୍ରେ ଡିସେମ୍ବର ବା ଜାନୁଆରୀ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସେ। ତାପରେ ଫେବୃଆରୀ ସୁଦ୍ଧା ସେମାନେ ଫର୍ମ ପକାଇବେ। ଫେବୃଆରୀ, March, April, May, June, July, June ଭିତରେ ଆପଣଙ୍କର ପରୀକ୍ଷା। ଯେମିତି ୟୁପିଏସ୍ସିରେ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନରେ ଯେମିତି ହୁଏ, ସେଇ ହିସାବରେ ସେମାନେ ମଧ୍ୟ ଏବେ ଢାଞ୍ଚାରେ କରୁଛନ୍ତି। ଯଦି ଏତିକି ମାର୍କ ଅଛି, ଯିଏ ଯେମିତି GS 1, GS 2, GS 3, GS 4, ତା ସହିତ ଆପଣ ଓଡ଼ିଆ, ଇଂଲିଶ, ତା ସହିତ ଅପସନାଲ୍ ଯେଉଁଟା ପେପର୍ ରହିଲା, ତ ଆପଣମାନେ ରେଡ଼ି ହେଇକି ଆପଣମାନେ ପଢ଼ାପଢ଼ି ଜାରି ରଖିଦିଅନ୍ତୁ। ଏତିକି ଆପଣଙ୍କର କଟଅଫ୍ ଯିବ। ଏତିକି ରେଞ୍ଜରେ ଯଦି ଆପଣ ଅଛି, ବିଲକୁଲ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କଟଅଫ୍କୁ ଅପେକ୍ଷା କରନ୍ତୁ ନାହିଁ। ତ ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି ମଧ୍ୟ କରିଦିଅନ୍ତୁ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଆଉ କିଛି ଦିନ ଭିତରେ ଆପଣମାନଙ୍କର ପଳେଇ ଆସିବ, ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣଙ୍କର କେତେ ଜଣଙ୍କର ପ୍ରିଲିମ୍ ହେଇଛି। କିନ୍ତୁ ଏତିକି ହିଁ ଆପଣଙ୍କ ରେଞ୍ଜର ଯିବ, ମାର୍କ ଏତିକି ଅଛି। ତ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ, ତ ନିଶ୍ଚିତ ଆପଣମାନଙ୍କର ସକ୍ସେସ୍ ହେବ। ତେଣୁ ଯେତିକି ବି ଓଡ଼ିଶା ସିଭିଲ୍ ସର୍ଭିସ୍ ଆଶାୟୀମାନେ, ସମସ୍ତେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇଯିବେ, ଯାହାଦ୍ୱାରା କି ୟା ରିଲେଟେଡ୍ ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ପ୍ଲାଟଫର୍ମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।